ଆଜି ହେଇଥିଲା ଜୟପୁର ରୟାଲ୍ସ ଆଉ ଜୟପୁର ସୁପରଷ୍ଟାର ମଧ୍ୟରେ।
ଆଚ୍ଛା, ଆଜି ଜେପିଏଲ୍ ଯେଉଁ ମ୍ୟାଚ୍ଟା ଏଇଟା ଯେଉଁ ପ୍ରୋଗ୍ରାମଟା ଜୟପୁର ଅର୍ଗାନାଇଜ ହେଇଥିଲା, ଏଥିରେ କେତେ ଜଣ ଭାଗ ନେଇଥିଲେ, କେତେଟା ଟିମ୍ ଭାଗ ନେଇଥିଲେ?
ଏଠି ସାତଟା ଟିମ୍ ଭାଗ ନେଇଥିଲେ ଆଉ ଲିଗ୍ ମ୍ୟାଚେସ୍ ହେଇଥିଲା, ଦୁଇଟି ସେମିଫାଇନାଲ୍ ଆଉ ଆଜି ଫାଇନାଲ୍।
ଆଚ୍ଛା, ଏଇଠି ଯେଉଁ ଦୁଇଟା ଟିମ୍ ଆପଣଙ୍କର ଆଜି ପାର୍ଟିସିପେଟ୍ କରିଥିଲେ, ଫାଇନାଲରେ ଖେଳିଥିଲେ, ସେ କେଉଁ କେଉଁ ଟିମ୍ କେତେ କେତେ ସ୍କୋର କରିଥିଲା?
ଆମେ ଜୟପୁର ରୟାଲ୍ସ ପ୍ରଥମ ବ୍ୟାଟିଂ କରି 257 ବନେଇଥିଲୁ ଆଉ ସେମାନେ ଚେସ୍ କରିପାରିନଥିଲେ, 197 ରହିଯାଇଥିଲା।
ଆଚ୍ଛା, ଆପଣ ଆଜି କେତେ ସ୍କୋର କରିଥିଲେ?
ମୁଁ ଆଜି 171 କରିଥିଲି।
172 କରିଥିଲେ। ଆଚ୍ଛା, ଆପଣ ଆଜି ଯେଉଁ ଜେପିଏଲ୍ ଖେଳିଲେ, ଏ ଯେଉଁ ଷ୍ଟାଡ଼ିୟମରେ ଖେଳିଲେ, ଆପଣଙ୍କର ଅନୁଭୂତି କ'ଣ? ଆଉ ଏଇଟା ଆପଣଙ୍କର କ'ଣ ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଗ୍ରାଉଣ୍ଡ ଭଳିଆ ହେଇପାରିବ କି?
ନିଶ୍ଚୟ ଷ୍ଟେଟ୍ ଲେଭେଲ୍ ଗ୍ରାଉଣ୍ଡ ହେଇପାରିବ। ସେଥିପାଇଁ ଜେପିଏଲ୍ ହେଉଛି। ଲାଷ୍ଟ ଇୟର୍ ହେଇଥିଲା, ଇୟର୍ ବି ହେଲା, ଆଗକୁ ବି ହେବ। ସେଇ ଜିନିଷ କ୍ରିକେଟ୍ ଡେଭଲପମେଣ୍ଟ ପାଇଁ ଜେପିଏଲ୍ ହେଉଛି ଆଉ ନିଶ୍ଚୟ ଜେପିଏଲ୍ ହେବ ଆଉ ଭଲ ହେବ।
ଆଚ୍ଛା, ଆପଣ ଯେଉଁ ପ୍ଲେୟର ମାନେ ଏଠି ଖେଳିଲେ, ଏମାନଙ୍କର ଷ୍ଟାଣ୍ଡାର୍ଡକୁ ଆପଣଙ୍କର ଷ୍ଟେଟ୍ ଲେଭେଲର ପ୍ଲେୟର ଷ୍ଟାଣ୍ଡାର୍ଡ ଭିତରେ କ'ଣ ଭେରିଏସନ୍ ମାର୍କ କରୁଛନ୍ତି ଆପଣ?
ଷ୍ଟାଣ୍ଡାର୍ଡ ତ ନିଶ୍ଚୟ ଟିକେ କମ୍ ହିଁ ରହେ ଷ୍ଟେଟ୍ ଲେଭେଲ୍, ବଟ୍ ଯାହାକି ଆଗ ଜେପିଏଲ୍ ହେଇଥିଲା, ଏଇଥର ଜେପିଏଲ୍ ଷ୍ଟାଣ୍ଡାର୍ଡ ବଢ଼ିଛି ଜେପିଏଲ୍ରେ। ଆଉ ନିଶ୍ଚୟ ଆଗ ବର୍ଷରେ ବି ଆହୁରି ଷ୍ଟାଣ୍ଡାର୍ଡ଼ଟା ବଢ଼ିବ ଜେପିଏଲ୍ର, ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ିବ।
ଆମେ ଆଜି ଷ୍ଟେଜ୍ରୁ କିଛି ଜିନିଷ ଶୁଣିଲୁ, ଯେଉଁ ଜାଗାରେ ଏମିତିକାର ଉପାନ୍ତ ଏରିଆ ଅଛି ଯେଉଁଠି ଆପଣଙ୍କର ମୋବାଇଲ ଟାୱାର ବି ଲାଗୁନି, କିନ୍ତୁ ସେଇଥିରେ ପିଲା ବି ପାର୍ଟିସିପେଟ୍ କରିଥିଲେ। ସେ ପିଲାଙ୍କର ଖେଳରେ ଆପଣ ଏ ଯେଉଁ ହାଇ ସ୍କୋର କରିଛନ୍ତି, ସେ ପିଲାଙ୍କର ଖେଳରେ ଆପଣ କେତେ ସାଟିସ୍ଫାଏ?
ବହୁତ ଖୁସି ହେଇଛି କି ଛୋଟ ଭିତର ଗାଁ ମୁଣ୍ଡରୁ ବି ପିଲାମାନେ ଆସିକିନା ଜେପିଏଲ୍ ପାର୍ଟିସିପେଟ୍ କରିଲେ ଆଉ ଭଲ ବି କରିଛନ୍ତି ବହୁତ ପିଲାମାନେ। ଆଉ ମୁଁ ରିକ୍ୱେଷ୍ଟ କରୁଛି କି ସମସ୍ତ ପିଲାମାନେ ଯେଉଁ ଗାଁ ଭିତରେ ବି ଅଛନ୍ତି, ଆସନ୍ତୁ, ଡ୍ୟୁଜ୍ ବଲ୍ ଖେଳନ୍ତୁ। ଟେନିସ୍ ବଲ୍ ଖେଳିଲେ କିଛି ମିଳିବନି। ଡ୍ୟୁଜ୍ ବଲ୍ ଖେଳିକି ନିଜ କ୍ୟାରିୟର ବନାନ୍ତୁ ଆଉ ନିଜ ନାଁ ବନାନ୍ତୁ।
କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛି। ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଆପଣଙ୍କର କୋରାପୁଟ ଜିଲ୍ଲା ପ୍ରତି କେତେ କଣ୍ଟ୍ରିବ୍ୟୁସନ୍ ଅଛି? କ'ଣ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର କଣ୍ଟ୍ରିବ୍ୟୁସନରେ ଆପଣ ସାଟିସ୍ଫାଏ ଅଛନ୍ତି? ଆଉ କ'ଣ ଭାବୁଛନ୍ତି, ଏଇ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯଦି ଆପଣଙ୍କର କୋରାପୁଟ ଜିଲ୍ଲା ପାଇଁ କ୍ରିକେଟ ପାଇଁ କିଛି କରେ, ଏଇଠିର ପିଲାମାନେ କ'ଣ ଆପଣଙ୍କର ଆସିବା ଭବିଷ୍ୟତରେ ଷ୍ଟେଟ୍କୁ ଆପଣ ନ୍ୟାସନାଲରେ ଖେଳିପାରିବେ?
ଆଜ୍ଞା, ଦେଖନ୍ତୁ, ନିଶ୍ଚୟ ଡିଷ୍ଟ୍ରିକ୍ଟ ଆମ ହେଲ୍ପ କରନ୍ତି, ସମସ୍ତେ ସବୁ କରୁଛନ୍ତି ଡିଷ୍ଟ୍ରିକ୍ଟ। ଆଉ ପିଲାମାନେ ବି ବାହାରିଲେଣି, ଷ୍ଟେଟ୍ ଖେଳିଲେଣି। ଆମେ ଜୟପୁର ତିନି ଚାରି ଜଣ କଣ୍ଟିନ୍ୟୁ ଷ୍ଟେଟ୍ ଖେଳୁଛୁ, ତ ତାଙ୍କ ହେଲ୍ପ ଯୋଗୁଁ ହିଁ ହେଇପାରୁଛି ସବୁ ଜିନିଷ। ଡିଷ୍ଟ୍ରିକ୍ଟ ନିଶ୍ଚୟ ହେଲ୍ପ କରୁଛି।
Thank you.
ଜେପିଏଲ୍ 1ରେ ଆମେ ଇନିସିଆଲ ନେଇଥିଲୁ। ଜେପିଏଲ୍ 2ରେ ଯେତିକି ଯେଉଁ ପରଫର୍ମାନ୍ସ ଚେଞ୍ଜେସ୍ ଆସିଲା, ଯେଉଁ କୁଣମାଳର ପିଲା ନିଜର ବେଷ୍ଟ ପରଫର୍ମାନ୍ସ ଦେବାକୁ ଆସିଲେ, ତାହା ହିଁ ମୁଁ କହୁଥିଲି ଯେ ଛୋଟ ଛୋଟ ଗାଁରୁ, ଯେମିତି ଜବାଗନାଡ଼ର ପିଲା ଆସି ଖେଳୁଛି, ରାମଗିରିର ପିଲା ଆସି ଖେଳୁଛି, ଛୋଟ ଛୋଟ ଗାଁରୁ ଯେଉଁଠି ରେଭିନ୍ୟୁ ମ୍ୟାପ୍ରେ ବି ତାଙ୍କ ଗାଁର ନାଁ ନାହିଁ, ସେମାନେ ଆସି ଖେଳୁଛନ୍ତି। ସେଇ ଚେଞ୍ଜ ଦେଖିଲୁ ଆଉ ସେମାନେ ଏତେ ଭଲ ପରଫର୍ମାନ୍ସ ଦେଲେ, ତାହା ଦେଖିକି ବହୁତ ଖୁସି ଲାଗିଲା।